ଆଜି ହେଉଛି ଆମର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଅନେକ ବିଷୟ ଉପରେ ଆଲୋଚନା କରାଯାଇଛି। ତା ଭିତରୁ ମୁଖ୍ୟତଃ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଉପସ୍ଥାପନ କରାଯାଇଛି, ତା ଉପରେ ହିଁ ବିଶେଷ ଆଲୋଚନା କରାଗଲା। ଆଉ ସେଥିରେ ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ ମୁଖ୍ୟ ବିଷୟ। ଯଦି ସରକାର ଆମର ଯାହା 17 ଦଫା ଦାବି ଦିଆଯାଇଛି, ସେଗୁଡ଼ାକ ଉପରେ ଧ୍ୟାନ ଦେଇ କି ପ୍ରମୁଖ ଦାବି ହେଲା ଆପଣଙ୍କର ଭଡ଼ା ନିର୍ଦ୍ଧାରଣ। ଡିଜେଲର ଦର ଅହେତୁକ ବୃଦ୍ଧି ପରେ ବର୍ତ୍ତମାନ ଗାଡ଼ି ମାଲିକମାନେ ବହୁତ ସମସ୍ୟାରେ ଗତି କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ ବି କରିଛୁ, ଆଲୋଚନା ବି କରିଛୁ। ସରକାର ରେଟ୍ କମେଇବା ନ ବଢ଼େଇବା ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତୁମେ ରେଟ୍ ଯାହା ବଢ଼ଉଛ ବଢ଼, ଡିଜେଲ ଯାହା ବଢ଼ଉଛ ବଢ଼, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଆମର ତ ସେଇଥି ପ୍ରତି ଧ୍ୟାନ ଦେଇ ଭଡ଼ା ନିର୍ଦ୍ଧାରଣ କରାଯାଉ।
ଆଜି ଆମର ଏଇଟା ଗୋଟେ ଔପଚାରିକ ମିଟିଂ, ଆପଣ ଷ୍ଟେଟ୍ ଟ୍ରକ୍ ଓନର୍ସ ଫେଡେରେସନର ମ୍ୟାନେଜିଂ କମିଟି ମିଟିଂ। ଏଇଟା ପ୍ରତି 3 ମାସ ହୁଏ। ଆଜି ପ୍ରଥମ ବୈଠକ ଏଠି ଭୁବନେଶ୍ୱର ଆୟୋଜନ କରାଗଲା। ଆଜି ଆମର ମେନ୍ ଆମର ସରକାରଙ୍କ ପାଖରେ ବିଭିନ୍ନ ଦୀର୍ଘ ଦିନର ଦାବି ଯେଉଁ ଅଛି, ଟ୍ରକ୍ ଭଡ଼ା ନିର୍ଦ୍ଧାରଣ। ଟ୍ରକ୍ର ଦୁଇ ପ୍ରକାର ଭଡ଼ା ହୁଏ, ଗୋଟେ ସାଧାରଣ ଟ୍ରକ୍ ଭଡ଼ା ଆଉ ଗୋଟେ ମାଇନିଂ ମିନେରାଲ ଯେଉଁ ଚାଲୁଛି ତାର ଗୋଟେ ଟ୍ରକ୍ ଭଡ଼ା। ତେଣୁ ସେଇଟା ଗୋଟେ ଅଛି। ବିଭିନ୍ନ ଆମର 11 17ଟା ଦାବି ଉପରେ ସରକାରଙ୍କ ସହିତ ଆମେ 19 ତାରିଖରେ ଆଲୋଚନା କରିଥିଲୁ। ସେଇ 19 ତାରିଖ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ତା ଭିତରୁ ମୁଖ୍ୟ ମୁଖ୍ୟ ଦାବି ସବୁ ପୂରଣ କରିବା ପାଇଁ। ସେଇ ସବୁ ଉପରେ ଆଜି ଆଲୋଚନା କରାଗଲା।
ଆମେ ତ ଆଶା ରଖିଛୁ ସରକାର ଆମ କଥା ଶୁଣିବେ। ଯଦି ନ ଶୁଣନ୍ତି, ଆମେ ଅଲ୍ଟିମେଟମ୍ ଆଜି ନିଷ୍ପତ୍ତି ହେଲା ଏଇ ସଭାରେ ଯେ ସରକାର ଯଦି ଏଇ ଆମର ଯେଉଁ ଅଲ୍ଟିମେଟମ୍ ଦେଇଛୁ ତାକୁ ନ ଶୁଣନ୍ତି, ତାହେଲେ ମାସେ ଭିତରେ ଆମେ ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପୁଣି ମିଟିଂ କରି ସ୍ଥିର କରିବୁ କେଉଁ ପ୍ରକାର ଆକ୍ସନ୍ ନେବୁ ବୋଲି। ଦରକାର ପଡ଼ିଲେ ଆମେ ଷ୍ଟ୍ରାଇକ୍କୁ ଯାଇପାରିବୁ। ଆମର ମୁଖ୍ୟ ଦାବି ହେଲା ଫ୍ଲାଇଟ୍ ଫିକ୍ସେସନ୍। ଦୁଇଟା ପ୍ରକାରର ଅଛି, ଗୋଟେ ହେଲା ଜେନେରାଲ, ଗୋଟେ ହେଲା ମାଇନ୍ସ ଆଣ୍ଡ ମିନେରାଲ। ତେଣୁକରି ଏହା ବିଷୟରେ ସରକାର ପୁନର୍ବିଚାର କରିବେ ବୋଲି ଆମ କଥାବାର୍ତ୍ତା ଆଲୋଚନା ହେଇଛି। ଗତ 19 ତାରିଖ ସଭାପତି ଏ ସଭାରେ ମିଟିଂରେ କଥାବାର୍ତ୍ତା ହେଇଛି ଏବଂ ଆଗାମୀ ଦିନରେ ଯଦି ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଆମର ସମ୍ପାଦକ ବର୍ତ୍ତମାନ କହିଲେ ଯେ ଯେଉଁ ଆଲୋଚନା ମାନେ ଟୋଲଗେଟ୍ ଉପରେ ଯେଉଁ ଆଗରୁ ଗୋଟେ ନୋଟିଫିକେସନ୍ ଥିଲା, ଚାରିଟା ଟୋଲଗେଟ୍ ଉପରେ ସରକାର ତାକୁ ରିଏମ୍ବର୍ସମେଣ୍ଟ କରାଉଥିଲେ କନସାଇନି କିମ୍ବା କନସାଇନର ଦେବେ ବୋଲି, ସେଇଟା ଉପରେ ପୁନର୍ବିଚାର ହେବ।